ମନେ ପକାଅ, I ପାଖରେ ଫ୍ୟୁଚର ଟେନ୍ସ ରେ, I ପାଖରେ ଫ୍ୟୁଚର ସିମ୍ପଲ ରେ କଣ ୟୁଜ ହୁଏ? ଆମ ତ ପ୍ରୋଗ୍ରେସିଭ ରେ ହବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ। ଏବେ କହିଲି ପରା, ଆମେ ଫ୍ୟୁଚର ଟେନ୍ସ ପଢୁଛୁ ମାନେ ଆମକୁ ମନେ ରଖିବାର ଅଛି ସାଲ, will, can, May, ଏସବୁ। ଏବେ କହିଲି ପରା, ଏଇ ସବୁ ୱାର୍ଡ କୁ ଦେଖୁଛୁ ମାନେ ଆମେ ଜାଣିବା ଏଇଟା ଫ୍ୟୁଚର ଟେନ୍ସ। ହଁ, I shall କଣ give, I shall give. ବୁଝିଲା ତ? ତ କଣ ହବ? ମୁଁ ଦେବି, ମୁଁ ଦେବି। I shall give, I shall give. ବୁଝିଲା? କାହିଁକି ମୁଁ ଦେବି ହେଲା? କାହିଁକି ଏଇଟା ପ୍ରେଜେଣ୍ଟରେ କଣ ହଉଥିଲା? ଏଇଟା ମୁଁ ଦିଏ, ହଁ ନା ନାଇଁ? ପାଷ୍ଟରେ କଣ ହଉଥିଲା? ମୁଁ ଦେଲି, ହଁ ନା ନାଇଁ? ଏଇଟା ଫ୍ୟୁଚର ନା, ମୁଁ ଦେବି, ମୁଁ ଦେବି। ବୁଝିଲେ ତ? ତେଣୁ I shall give ହେଲା। ଆଚ୍ଛା, ଆମ୍ଭେ ବା ଆମ୍ଭେ ମାନେ ଦେବୁ, ଆମ୍ଭେ ବା ଆମ୍ଭେ ମାନେ ଦେବୁ, ଆମ୍ଭେ ମାନେ ଦେବୁ, ଆମ୍ଭେ ମାନେ ଦେବୁ। କଣ ହବ? We shall give ବି ହବ ପିଲାମାନେ, ଆଉ we ପାଖରେ will B use କରିପାରିବ, ନୋ ପ୍ରୋବ୍ଲେମ। ଓକେ, we ପାଖରେ will B use ହବ। Shall use କର କି will use କର, ଦୁଇଟାରେ ଗୋଟେ କରିବ, ଭୁଲ ହବ ନାହିଁ, ଠିକ ଅଛି। ଓକେ, ତେଣୁ ଦେଖ, we shall use କଲେ ବି କିମ୍ବା will use କଲେ ମଧ୍ୟ ହବ, ହେଲା? ବୁଝିହେଲା ତ? ଆଉ ଏଠି ବି shall, I shall ଆଉ I will use କରିପାର, ହେଲା? ଏଠି ବି will use କରିପାରିବ, ନୋ ପ୍ରୋବ୍ଲେମ। ଓକେ, ଆଉ ମନେ ରଖ, will ର ସର୍ଟ ଫର୍ମ ଅଛି, ଡବଲ L ଲେଖିଦେଲେ ହେଇଯାଉଛି, ହେଲା? Will ର ସର୍ଟ ଫର୍ମ ଡବଲ L, ବୁଝିହେଲା ତ? ହଁ, ଯେମିତି କି sir, I will give, I will give ର ସର୍ଟ ଫର୍ମ ଲେଖ ତ ସାର୍ କହିଲେ କଣ ହବ? I comma will give ହେଇଗଲା, I will give ପଢାଯିବ ଏଇଟା, ହେଲା? ସର୍ଟ ଫର୍ମ, ଏ ସର୍ଟ ଫର୍ମ ଯାକୁ ମୁଁ ପରେ କହିବି। ବର୍ତ୍ତମାନ ତମେ ମୋଟାମୋଟି ଆଉ ଏଗୁଡ଼ାକ ଫାଷ୍ଟ ମନେ ରଖ। ଓକେ, ତାପରେ ଯେମିତି କେନଟ୍, କେନଟ୍ ର ବି ସର୍ଟ ଫର୍ମ ଅଛି କି ନାହିଁ? କେନଟ୍ ର ସର୍ଟ ଫର୍ମ କଣ? କାଣ୍ଟ, ହଁ ନାଇଁ? KAN, T, can't, that is cannot, ହଁ ନା ନାଇଁ? ହେଲା ତ? ସବୁର ସର୍ଟ ଫର୍ମ ଅଛି। ସର୍ଟ ଫର୍ମ ଗୁଡାକ ମୁଁ ପରେ ବୁଝାଇବି। ଫାଷ୍ଟ ତମେ ଲଙ୍ଗ ଫର୍ମକୁ ହିଁ ଦେଖ, ହେଲା? ଲଙ୍ଗ ଫର୍ମକୁ ଆମେ ଶିଖିଲେ ହିଁ ସର୍ଟ ଫର୍ମକୁ ଜାଣିପାରିବା, ବୁଝିପାରିବା। ବୁଝିହେଲା ତ? ସେ ଏତିକି ଗଲା। ହେଲେ ଆମେ କଣ ଶିଖିଲୁ ଏତିକୁରୁ ନା ସାଲ I ପାଖରେ ଫ୍ୟୁଚର ଟେନ୍ସ ପାଇଁ I ପାଖରେ ସାଲ କୁ ବି ୟୁଜ କରିପାରିବା ଆଉ will କୁ ବି ୟୁଜ କରିପାରିବା। ଓକେ, ଦେବି ଅର୍ଥରେ, ହେଲା? ଆଉ we ପାଖରେ ମଧ୍ୟ ସାଲ କୁ କିମ୍ବା will କୁ ୟୁଜ କରିପାରିବା। ବୁଝିହେଲା ତ? ଯେମିତି ମୁଁ ଦେବି, I shall give କହିଲେ ବି ଠିକ କିମ୍ବା I will give କହିଲେ ବି ଠିକ। ଆମେ ମାନେ ଦେବୁ, we will give କହିଲେ ବି ଠିକ, we shall give କହିଲେ ବି ଠିକ, ଭୁଲ ହବ ନାହିଁ, ହେଲା? ଆଚ୍ଛା, ତାପରେ ଦେଖ, ଏଇଟା ସରିଗଲା first person, first person singular plural ସରିଲା। ଏବେ ସେକେଣ୍ଡ ପର୍ସନ କଣ ହବ? ତୁ ଦେବୁ, ହଁ ନାଇଁ? ତୁ ଦେବୁ ସିଙ୍ଗୁଲାର ପାଇଁ ନାଇଁ କି? ତୁ ଦେବୁ, ତୁ ଦେବୁ ମାନେ କଣ ହବ? ହଁ, ମନେ ରଖିବ, you ପାଖରେ ସାଲ ୟୁଜ ହୁଏ ନାହିଁ। ସଦାବେଳେ ମନେ ରଖିବ, you ପାଖରେ will use ହୁଏ, ହେଲା? You will give. କଣ? You will ହେଲା। ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଗଲା। ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର କଣ ହବ? ତୁମେ ବା ତୁମେ ମାନେ ଦେବ, ହଁ ନା ନାଇଁ? ତୁମେ ମାନେ ବା ଆପଣ ମାନେ ଦେବ ବା ଦେବେ କହିଲେ ବି ଚଳିବ। ଓକେ, ଦେବେ ବା ଦେବ, ହଁ ନା ନାଇଁ? ଗୋଟେ ଅର୍ଥ। ଦେବେ କହିଲେ ଟିକେ ରେସପେକ୍ଟ ଦିଆଯିବ, ରେସପେକ୍ଟ ଦେଇକିରି କଥା ହଲା ପରେ ନାଇଁ କି? ଆଉ ଦେବ କହିଲେ ଟିକେ ରେସପେକ୍ଟ ନୋ ଡାଉଟ, କିନ୍ତୁ ଦେବେ କହିବାଟା ଅଧିକ ଲୋକ ଥିଲେ ଦେବେ କହିବାଟା ଟିକେ ଅଧିକ ରେସପେକ୍ଟ ଯାଉଛି। ହଁ, ଯାହା ବି ହଉ, ଏଇଟା ତୁମେ ମାନେ ଦେବ, ତୁମେ ମାନେ ଦେବ କଣ ହବ? You will give, you will give. Same ଏଇଟା କହିଥିଲି ଆଗରୁ ବି, ହଁ ନାଇଁ? ସେକେଣ୍ଡ ପର୍ସନ ର ଫାର୍ଷ୍ଟ ଆଉ ସିଙ୍ଗୁଲାର ନମ୍ବର ପାଇଁ you ଆକା ୟୁଜ ହଉଛି, ଅଲଗା ଅଲଗା ନାହିଁ। ଜଣ ପାଇଁ ବି you, ସମସ୍ତଙ୍କ ପାଇଁ ବି you. Okay, ତ ଏଇଟା ସେକେଣ୍ଡ ପର୍ସନ ଆମର ସରିଲା। ଏବେ ଥାର୍ଡ ପର୍ସନ। ଥାର୍ଡ ପର୍ସନ କଣ ହବ? ସେ ଦେବ। ଆଉ ଥାର୍ଡ ପର୍ସନ ରେ ମନେ ଅଛି ସମସ୍ତଙ୍କର, କଣ କହିଥିଲି? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ ହି କିମ୍ବା ସି ଲାଗେ। ଝିଅ ପିଲା ହେଇଥିଲେ ସି, ପୁଅ ପିଲା ହେଇଥିଲେ ହଁ ନାଇଁ? ହେଲେ ସେ ଦେବ। ଯଦି ସେ ଝିଅ ପିଲା ଦେବ ହେଲେ she will give. ସେ ପୁଅ ପିଲା ଦେବ ହେଲେ he will. ହେଲା, ସେ ଦେବ, ସେ ଦେବ। ହି କିମ୍ବା she will give. ହେଲା ସିଙ୍ଗୁଲାରଟା। ହେଲେ ଥାର୍ଡ ପର୍ସନ ର ପ୍ଲୁରାଲ କଣ ହବ? ସେମାନେ, ନାଇଁ କି? ସେମାନେ ଦେବେ, ସେମାନେ ଦେବେ। ସେମାନେ ଦେବେ। କଣ ହବ? They will give. They will give. ହେଲା, they will. ମନେ ରହିବ। ଏଇଟା ଆମର ସରିଗଲା କଣ? Future simple, future simple. ଆଉ ଗୋଟେ ଥର ଦେଖିଦିଅ। ମୁଁ ଦେବି, I shall give କିମ୍ବା I will give. Okay, I ପାଖରେ shall B use ହୁଏ, will be use ହୁଏ। ଠିକ ସେମିତି ଆମ୍ଭେମାନେ ଦେବୁ, we shall give, we will give. We ପାଖରେ ବି shall ଆଉ will ଦୁଇଟା ଯାକ ୟୁଜ ହେଇଥାଏ। ଓକେ, ନୋ ପ୍ରୋବ୍ଲେମ। କିନ୍ତୁ ସେକେଣ୍ଡ ପର୍ସନ ତୁମେ ଦେବ, you will give, will use ହୁଏ, you shall ହବ ନାହିଁ। ଓକେ, you shall ହବ ନାହିଁ, you will ହବ। ଓକେ, ସେମିତି ତୁମେ ମାନେ ଦେବ, you will. Okay, third person ସେମାନେ, ସେ ଦେବ, ହି କିମ୍ବା ସି। ଓକେ, ହି କିମ୍ବା ସି ପାଖରେ ବି shall କେବେ ୟୁଜ ହୁଏ ନାହିଁ, will use ହୁଏ। ହେଲା, he will give କିମ୍ବା she will give. ସେମାନେ ଦେବେ, they will give. They ପାଖରେ ବି will use. ହେଲା, ଖାଲି I ଆଉ we ପାଖରେ ହିଁ shall ହୋଇଥାଏ ଆଉ will ବି ହେଇଥାଏ, ବାକି ସବୁ ଜାଗାରେ will ହୋଇଥାଏ। ମନେ ରହିଲା? ନିୟମ ଗୁଡାକ ଟିକେ ମନେ ରଖିଥିବ। ଓକେ, କେତେଟା ଅଛି ମାଇଣ୍ଡରେ ରଖିବା ପାଇଁ, ଆଉ ବାକି ତ ସବୁ ଗୋଟେ ନିୟମର ପ୍ରୋସେସିଂ ଏକା। ଯେମିତି ମ୍ୟାଥମେଟିକ୍ସ ଫର୍ମୁଲା ମନେ ଥିଲେ ଆମେ ବନାଇ ଦଉଛୁ, ହଁ ନାଇଁ? ସେମିତି ୟାର ବି ଗୋଟେ ଫର୍ମୁଲା ଅଛି। ଓକେ, କଣ ସେଟା? ସବୁ ଯାଉଛି ଗୋଟେ ଇଏରେ, କିନ୍ତୁ ମଝି ମଝିରେ କୋଉ କୋଉଟା ଇମ୍ପୋର୍ଟାନ୍ସ ଅଛି। ହେଲା, ଯଦି ଇମ୍ପୋର୍ଟାଣ୍ଟ କଲ୍ ଥିଲା ହେଲେ ଉଠଉନି। କାହାର? 20 20। ହଁ, ହଉ, ହେଲେ ଏଇଟା ବୁଝିହେଲା? ବୁଝିପାରିଲ ନା? ଲେଖିଲ କାହାକୁ?